ନିର୍ବାଚନ ପାଇଁ ପଦ୍ମପୁର ସରଗରମ। ହାଟ ବଜାର ସବୁଠି ନିର୍ବାଚନ ଲତା। କେଉଁ ଦଳରୁ କିଏ ଲଢ଼ିବେ ଓ ଜିତ୍ ହାରକୁ ନେଇ ଚାଲିଛି ଆଲୋଚନା ଓ ପର୍ଯ୍ୟାଲୋଚନା। ଏଭଳି ସରଗରମ ପରିସ୍ଥିତିରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ଦଳର ପ୍ରାର୍ଥୀ ଘୋଷଣା କରିଛି। ଫଳରେ ବିଜେପି ପକ୍ଷରୁ ଲଢ଼ିବେ ପ୍ରଦୀପ ପୁରୋହିତ। 2019 ସାଧାରଣ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ବରଣ କରିଥିବା ପ୍ରଦୀପଙ୍କୁ ପଦ୍ମପୁରରେ ରିପିଟ୍ କରିଛି ଦଳ। ତାଙ୍କର କାର୍ଯ୍ୟଶୈଳୀ ଓ ସାଂଗଠନିକ ଦକ୍ଷତାକୁ ନେଇ ପୁଞ୍ଜି କରିଛି ଦଳ। କେବଳ ସେତିକି ନୁହେଁ, ଧାମନଗର ଉପନିର୍ବାଚନରେ ବିଜୟ ଲାଭ କରି ଷ୍ଟାର ପାଲଟିଥିବା ସୂର୍ଯ୍ୟବଂଶୀ ସୁରଜଙ୍କୁ ଦଳ ପଦ୍ମପୁରରେ ବ୍ୟବହାର କରିଥିଲେ। ଅନ୍ୟ ବରିଷ୍ଠ ନେତା ସୁରେଶ ପୂଜାରୀ ସେଠାରେ ପ୍ରଚାରର ମଙ୍ଗ ଧରିବେ। ଅନ୍ୟପଟେ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ସେଠାରେ ଡେରା ପକାଇ ବିଜେଡିଠାରୁ ପଦ୍ମପୁରକୁ ଛଡ଼ାଇ ଆଣିବେ, ସେଥିପାଇଁ ଗୋଟି ଚାଳନା ଆରମ୍ଭ କରିଦେଲେଣି। ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ନାଁରେ ମୋହର ମାରିବାକୁ ଯାଉଛି କଂଗ୍ରେସ। ଯଦିଓ ବିଜେଡି ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ତଥାପି ନିର୍ବାଚନ ଲାଗି କ୍ଷେତ୍ର ପ୍ରସ୍ତୁତ କରିସାରିଲାଣି ଦଳ। ଏଠାରେ ଦଳ ଅନୁକମ୍ପା ଭୋଟକୁ ମୋହରା କରିପାରେ ବୋଲି କୁହାଯାଉଛି। ଭୂପିନ୍ଦର ସିଂ କହିଛନ୍ତି, ପ୍ରାର୍ଥୀ ଯିଏ ହେଉନା କାହିଁକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ମଇଦାନକୁ ଓହ୍ଲାଇବ ଦଳ। ଏଠି ବିରୋଧୀଙ୍କ ଚାଷୀ ପଲିଟିକ୍ସ କାମ ଦେବନି ବୋଲି ସେ କହିଛନ୍ତି। କଂଗ୍ରେସ ମଧ୍ୟ 2004ର ଫଳାଫଳକୁ ନେଇ ଏଥର ବାସ୍ତବରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ତିନି ତିନିଥର ବିଧାୟକ ହୋଇଥିବା ସତ୍ୟଭୂଷଣ ସାହୁ କହିଛନ୍ତି, କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ଯିଏ ଦେଶକୁ ସ୍ଥିର ସରକାର ଦେଇପାରିବ। ତେବେ ଏଭଳି ସରଗରମ ପରିସ୍ଥିତିରେ ବିଜେଡିର ପ୍ରାର୍ଥୀ ଘୋଷଣା ହେବା ପରେ ନିର୍ବାଚନୀ ପାରଦ ଶୀର୍ଷରେ ପହଞ୍ଚିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।